ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ସୁଇଟି ପଣ୍ଡା ଫ୍ୟାମିଲି, ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଠି ଦେଖନ୍ତୁ ଆମ ସିମ୍ବ ଗଛ। ତ ଏଥିରେ ବହୁତ ସିମ୍ବ ଫଳିଛି। ତ ଏଇ ସିମ୍ବ ତୋଳିବା, ଏଇ ସିମ୍ବରେ ଗୋଟେ ଆଇଟମ୍ ବନେଇବି, ତ ସେଇଟାକୁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଏଠି ସିମ୍ବ ତୋଳି ନେବା, ତାପରେ ସେଥିରେ ଆଇଟମ୍ ବନେଇବା। ତ ଚାଲନ୍ତୁ ଦେଖିବା ଭିଡ଼ିଓ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ କରିବି ସିମ୍ବରେ ଗୋଟେ ରେସିପି। ତ ଏଇ ରେସିପିଟି ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରର ହେବ। ତ ଏଇ ରେସିପିଟି ମୁଁ ସେ କରିବି, ତ ସେଥିପାଇଁ ଭିଡ଼ିଓ ଟିକେ ଦେଖିବା ଚାଲନ୍ତୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ସିମ୍ବକୁ ଆମେ କାଟି ନେବା। ତା ଦେହରେ ତା ପାଇଁ ମୁଁ ନେଇଛି ଏଠି ଗୋଟେ ଛୋଟ ଖଣ୍ଡେ ବୋଇତାଳୁ, ଆଉ ଏଠି ଛୋଟ ଆଳୁ ତିନୋଟି ନେଇଛି। ତ ଦେଖନ୍ତୁ, ଆଳୁ ଆଉ ବୋଇତାଳୁ, ସିମ୍ବ, ଆଉ ତା ଦେହରେ ମୁଁ ଆଉ କ'ଣ ପକାଇବି, ତ ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ବର୍ତ୍ତମାନ ଆମେ ଆକୁ ସିମ୍ବକୁ ଆଉ ବୋଇତାଳୁ ଆଳୁକୁ କାଟି ନେବା। ତ ଏଠି ଦେଖନ୍ତୁ, ମୁଁ ଏଠି ସିମ୍ବକୁ କାଟି ନେଇଛି ଏଇ ସାଇଜ୍ର, ଆଉ ଆଳୁକୁ ବି ମୁଁ କାଟିକି ଛୋଟ ଛୋଟ କରି ନେଇଛି ଏଇ ସାଇଜ୍ର, ଆଉ ଏଠି ମୁଁ ବୋଇତାଳୁକୁ ବି କାଟି ନେଇଛି ସେଇ ସାଇଜ୍ର। ଦେଖନ୍ତୁ, ଏତିକି ବଡ଼ ବଡ଼ ସାଇଜ୍ର ମୁଁ ଏଠି ବୋଇତାଳୁ ଆଉ ଆଳୁ ସିମ୍ବକୁ କାଟି ନେଲି। ତ ଆକୁ ଆମେ ଭଲ ଭାବରେ ପ୍ରଥମେ ଧୋଇଦେବା, ତାପରେ ଆମେ ଭିଡ଼ିଓ ପାଇଁ ପ୍ରସ୍ତୁତ କରିବା। ତ ବର୍ତ୍ତମାନ ଆମେ ଏଥିରେ ସବୁ ପାଣି ମିଶାଇକି ରଖିଦେବା। ଦେଖନ୍ତୁ, ଆକୁ ସବୁ ପାଣିରେ ବତୁରେଇକି ରଖିଦେବା। ତ ଏଠି ତା ପାଇଁ ଆମେ ନେଇଯିବା ମସଲା। ତ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ କୁଟଣି। ତ ସେଥିରେ ଆମେ ପକାଇଦେବା ଖଣ୍ଡେ ଅଦା, ଆଉ ଆମ ବାଡ଼ିରେ ପୁରା ଲାଲ ଲଙ୍କା ହେଇଥିଲା, କଞ୍ଚା ଲଙ୍କା, ପୁରା ଲାଲ ଲାଲ କଞ୍ଚା ଲଙ୍କା ଦୁଇଟା। ଆପଣମାନେ ରାଗ କମ୍ ବେଶୀ କରିପାରିବେ। ତ ରସୁଣ ପିଆଜ ଆପଣମାନେ ପକାଇ ପାରିବେ। ଯେହେତୁ ଆଜି ଗୁରୁବାର, ତ ରସୁଣ ପିଆଜ ପକାଇବିନି, ପୁରା ସାଧାରେ କରିବି। ତ ଏଠି ଖାଲି ଅଦା ଆଉ ଲଙ୍କା ଛେଚିଦେବା। ଛେଚି ଦେଇକି ଆମେ ଆକୁ ପଘାରିବା। ତ ବର୍ତ୍ତମାନ ଆକୁ ଆମେ ଭଲ ଭାବରେ କୁଟିକି ଗୁଣ୍ଡ କରି ନେବା। ତ ଏଇଠି ଦେଖନ୍ତୁ, ମୁଁ ଅଦା ଆଉ ଲଙ୍କାକୁ କୁଟିଦେଲି। ତ ବର୍ତ୍ତମାନ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍ କରିବା। ତ ବର୍ତ୍ତମାନ ଏଠି ଆମେ ପ୍ରଥମେ ଚୁଲି ଲଗେଇକି ଆମେ କଡ଼େଇ ବସେଇ ନେବା, ଆଉ କଡ଼େଇ ଟିକେ ତାତିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଏଠି ଆମର କଡ଼େଇଟି ତାତିଗଲାଣି, ସେଥିରେ ଆମେ ପକାଇଦେବା କିଛି ତେଲ। ତ ଏଠି ତେଲଟି ତାତିଗଲା ପରେ ଆମେ ସେଥିରେ ପକାଇଦେବା କିଛି ଫୁଟଣ। ଆଉ ଫୁଟଣ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ତ ଏଇଠି ଦେଖନ୍ତୁ, ଫୁଟଣଟି ଭଲ ଭାବରେ ଫୁଟି ଯାଇଛି। ତ ସେଥିରେ ଆମେ ପକାଇଦେବା କିଛି ଭୃସୁଙ୍ଗା ପତ୍ର। ତାପରେ ସେଥିରେ ଆମେ ପକାଇଦେବା କୁଟିକି ରଖିଥିଲେ ଲଙ୍କା ଆଉ ଅଦାକୁ। ତାପରେ ତାକୁ ଆମେ ଟିକେ ଭଲକି ଭାଜି ନେବା, ଯେମିତିକି ଆମର ଅଦାଟା ଆଉ ଲଙ୍କାଟା ଭାଜି ହେଇଯିବ ଆଉ ତାଠାରୁ କଞ୍ଚା ସ୍ମେଲ୍ ବାହାରିଯିବ, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ବେଶୀ ସମୟ ଭାଜିବାନି, ଯେହେତୁ ଆମର ପିଆଜ ରସୁଣ ପଡ଼ିନି, ଖାଲି ଅଦାଟା, ତ ସେଥିପାଇଁ ଆମେ ତାକୁ କମ୍ ଭାଜିବା। ତାପରେ ଏଥିରେ ଆମେ ପକାଇଦେବା ଆମର କାଟିକି ରଖିଥିବା ଆଳୁ, ସିମ୍ବ ଆଉ ବୋଇତାଳୁକୁ ତା ଦେହରେ ପକାଇ ନେବା। ତାପରେ ସେଥିରେ ଆମେ ପକାଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତାପରେ ଅଳ୍ପ ଟିକେ ଆମର ଲାଲ ଲଙ୍କା ଗୁଣ୍ଡ। ତାପରେ ସେଥିରେ ଆମେ ପକାଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ସେଥିରେ ଢାଙ୍କୁଣୀ ବନ୍ଦ କରିନେବା ଆଉ ତାକୁ କିଛି ସମୟ ପାଇଁ ଟିକେ ଜଷ୍ଟ ସିଝିବା ପାଇଁ ଛାଡ଼ିବା। ତ କିଛି ସମୟ ପରେ ଆମେ ଏଠି ଢାଙ୍କୁଣୀ ଖୋଲିବା ଆଉ ଦେଖିବା ଆମର ଏଇଟା କେତେ ପର୍ଯ୍ୟନ୍ତ ଭାଜି ହେଲାଣି। ଏଠି ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲାଣି।
ଆଉ ସିଝି ବି ଗଲାଣି। ତ ଆଉ ଏବେ ଆମେ ଆଉ ଢାଙ୍କୁଣୀ ବନ୍ଦ କରିବାନି, ଆଉ ତାକୁ ଏମିତି ଖାଲିରେ ଟିକେ ଏମିତି କିଛି ସମୟ ପାଇଁ ଭାଜିବା। 3-4 ମିନିଟ୍ ଭଳିଆ ଆମେ ଟିକେ ଆକୁ ଏମିତି ଭାଜିବା। ତାପରେ ଇଏ 3-4 ମିନିଟ୍ ପରେ ଭାଜିବା ହେଇସାରିଲା ପରେ ତାପରେ ଦେଖେଇବି ତ ଆଉ କ'ଣ କରିବା। ତ ସେଇ ପର୍ଯ୍ୟନ୍ତ ଆକୁ ଟିକେ ଟିକେ ଏମିତି ଭାଜିବା। ତ ଏଇଠି ଦେଖନ୍ତୁ, ଆମର ଏଇଠି ଭାଜିବାଟା 2ରୁ 3 ମିନିଟ୍ ହେଇଗଲାଣି। ତ ତାକୁ ଆଉ ଆମେ ଭାଜିବାନି। ତ ତା ଦେହରେ ଆମେ ପକେଇଦେବା
ବାଡ଼ିରୁ ତୋଳି ଆଣିଥିଲି କିଛି ତାଜା ତାଜା ଶାଗ।
ଶାଗ ପକେଇଦେବା। ତ ଏ ଶାଗ ହେଉଛି ଆମ ବାଡ଼ିର ଶାଗ, ଆଉ ଏ ଶିମ୍ବ ବି ଆମ ବାଡ଼ିର ଶିମ୍ବ। ପୁରା ତାଜା ତାଜା ଶାଗ ଆଉ ତାଜା ତାଜା ଶିମ୍ବ। ତ ଶାଗକୁ ବି ଆମେ ସବୁ ଆ ଦେହରେ ପକେଇ ନେବା।
ତାକୁ ମୁଁ ଧୋଇକି କାଟିକି ଭଲ ଭାବରେ ଛାଣିକି ରଖି ନେଇଥିଲି।
ପକେଇ ସାରିଲା ପରେ ଆମେ କିଛି ସମୟ ପାଇଁ ତାକୁ ଟିକେ ଢାଙ୍କୁଣୀ ବନ୍ଦ କରିନେବା, ଯେମିତି ଆମ ଶାଗଟି ଟିକେ ସାଙ୍କୁଳି ଯିବ। ତ ସେଇ ପର୍ଯ୍ୟନ୍ତ ଆମେ ତାକୁ ଢାଙ୍କୁଣୀ ବନ୍ଦ କରିଦେବା। ତ ୟାକୁ ପୁଣି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ, ଏଠି ଶାଗଟି ଆମର ପୁରା ସାଙ୍କୁଳି ଗଲାଣି। ତ ତାକୁ ଆମେ ଟିକେ ତଳ ଉପର କରିନେବା। ତ ଏଠି ବର୍ତ୍ତମାନ ଶାଗଟି ହେଇନି, ତ ଆଉ ଟିକେ ସମୟ ଶାଗଟା ସିଝିବ। ତ ସେ ପର୍ଯ୍ୟନ୍ତ ଆମେ ଆଉ ଟିକେ ଢାଙ୍କୁଣୀ ବନ୍ଦ କରିନେବା। ତ ଏଠି ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ କିଛି ସମୟ ପରେ ଆମେ ଢାଙ୍କୁଣୀ ଖୋଲିବା। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଠି ଶିମ୍ବର ଆଇଟମ୍। ଏଠି ଆମେ ଦେଖନ୍ତୁ, ପୁରା ସବୁ ଭଲ ଭାବରେ ହେଇଯାଇଛି। ତ ବର୍ତ୍ତମାନ ମୁଁ ଆକୁ ଗୋଟେ ଜାଗାକୁ ଓଜାଡ଼ିକି ଆପଣମାନଙ୍କୁ ଦେଖାଉଛି। ତ ଆକୁ ଏମିତି ଟିକେ ଭଲ ଭାବରେ ଟିକେ ଘାଣ୍ଟି ଦେବା, ସବୁଆଡ଼େ ଟିକେ ମିଶାଇ ଦେବା। ଏ ଦେଖନ୍ତୁ, ଏ ଦେଖନ୍ତୁ, କେତେ ସୁନ୍ଦର ଆଖିକି ବି ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିବ। ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ତ ବର୍ତ୍ତମାନ ଚାଲନ୍ତୁ ଆକୁ ଗରମା ଗରମ ପରସି ଦେବା। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଶିମ୍ବର ନୂଆ ଆଇଟମ୍। ତ ଏଇ ଆଇଟମ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ। ନୂଆ କରି ମୋ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଇ ବାଇ।